Welcome back after this short break. ତମାମ ସିନେ ଇଣ୍ଡଷ୍ଟ୍ରି କିଛି ଗରମା ଗରମ ଓ ମଜେଦାର ଖବରକୁ ନେଇ ଆମର ସେଗମେଣ୍ଟ ସିନେ ଅପଡେଟ୍ସ। ଚାଲନ୍ତୁ ଚଟାପଟ ନଜର ପକେଇବା କଣ ରହିଛି ସିନେ ଇଣ୍ଡଷ୍ଟ୍ରି ହାଲଚାଲ।
ଅପକମିଂ ଓଲିଉଡ୍ ଫିଲ୍ମ ବ୍ୟାଚଲରର ସୁଟିଂ ଏବେ ଶେଷ ହୋଇଛି। ନବାଗତ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାହୁଙ୍କ ଏହି କମେଡି ଆକ୍ସନ ଡ୍ରାମା ଫିଲ୍ମରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବେ ଅଭିନେତା ଅଖିଳ ପଟ୍ଟନାୟକ ଓ ଅଭିନେତ୍ରୀ ଉତ୍କଣ୍ଠା। ଅନ୍ୟମାନଙ୍କ ମଧ୍ୟରେ ବିଜୟ ମହାନ୍ତି, ତନ୍ଦ୍ରା ରାୟ, ପିଣ୍ଟୁ ନନ୍ଦଙ୍କୁ ଭିନ୍ନ ଭିନ୍ନ ଭୂମିକାରେ ଦେଖିବାକୁ ମିଳିବ ଫିଲ୍ମ ବ୍ୟାଚଲରରେ। ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡାଙ୍କ ରୋମାଣ୍ଟିକ୍ ଆକ୍ସନ ଫିଲ୍ମ ହରିଓମ ହରି ଆସନ୍ତା ରଥଯାତ୍ରା ରିଲିଜ୍ ହେବ। ଷ୍ଟାର ଫେଷ୍ଟରେ ଦେଖିବାକୁ ମିଳିବେ ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ମେଘା ଘୋଷ ଓରିଆ। ଫିଲ୍ମର ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରିବେ ସମରେଶ ରାଉତରାୟ। ଓଲିଉଡ୍ ଫିଲ୍ମ ନିର୍ଦ୍ଦେଶକ ଅଶୋକ ପତି ନିଜର ଅପକମିଂ ବେଙ୍ଗଲୀ ଫିଲ୍ମ ଖିଲାଡ଼ିର ସୁଟିଂରେ ବିଜି ଅଛନ୍ତି। ରୋମାଣ୍ଟିକ୍ ଆକ୍ସନ ଫିଲ୍ମ ଖିଲାଡ଼ିରେ ଦେଖିବାକୁ ମିଳିବେ ବଙ୍ଗୀୟ ନାୟିକା ନୁସରତ ଜାହାନ, ଅଭିନେତା ଅଙ୍କୁଶ। ଓଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଢେର ଫିଲ୍ମ କରିବା ପରେ ଏବେ ବେଙ୍ଗଲୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଛନ୍ତି ଅଶୋକ ପତି। କଣ୍ଟ୍ରୋଭର୍ସିଆଲ ମଡେଲ ତଥା ଅଭିନେତ୍ରୀ ପୁନମ ପାଣ୍ଡେ ନିକଟରେ ମୁମ୍ବାଇରେ ନିଜର ଅପକମିଂ ଫିଲ୍ମ ନଶାର ଏକ ପ୍ରମୋସନାଲ ଭିଡିଓ କରିଛନ୍ତି। ନିର୍ଦ୍ଦେଶକ ଅମିତ ସକ୍ସେନାଙ୍କ ଏହି ଫିଲ୍ମରେ ପୁନମଙ୍କୁ ବୋଲ୍ଡ ଅବତାରରେ ଦେଖିବାକୁ ମିଳିବ। ଜୁଲାଇ 26ରେ ରିଲିଜ୍ ହେବାକୁ ଥିବା ଫିଲ୍ମ ନଶା ଦର୍ଶକଙ୍କୁ ଢେର ଏଣ୍ଟରଟେନ୍ କରିବା ସହିତ ପଇସା ବସୁଲ ମୁଭି ବୋଲି ନିକଟରେ ସାମ୍ବାଦିକଙ୍କୁ କହିଛନ୍ତି। ଅପକମିଂ ବାୟୋଗ୍ରାଫିକାଲ ଆକ୍ସନ ଫିଲ୍ମ ଭାଗ ମିଲ୍ଖା ଭାଗର ପ୍ରମୋସନରେ ପୁରା ୟୁନିଟ୍ ବିଜି। ନିକଟରେ ଫିଲ୍ମର ପ୍ରମୋସନ କରୁଥିବାର ଦେଖିବାକୁ ମିଳିଥିଲେ ଅଭିନେତା ଫରହାନ ଅଖ୍ତର ଓ ନିର୍ଦ୍ଦେଶକ ରାକେଶ ଓମପ୍ରକାଶ ମେହରା। ଜୁଲାଇ 22ରେ ରିଲିଜ୍ ହେବାକୁ ଥିବା ଏହି ଫିଲ୍ମରେ ଫରହାନ ଅଖ୍ତରଙ୍କୁ ଇଣ୍ଡିଆନ୍ ସ୍ପୋର୍ଟସ ଷ୍ଟାର ମିଲ୍ଖା ସିଂଙ୍କ ଚରିତ୍ରରେ ଦେଖିବାକୁ ମିଳିବ। ଫିଲ୍ମ ଡାର୍ଟି ପିକ୍ଚରର ସଫଳତା ପରେ ବଲିଉଡ୍ ଡାର୍ଟି ଗାର୍ଲ ବିଦ୍ୟା ନିଜର ଅପକମିଂ କମେଡି ଫିଲ୍ମ ଘଞ୍ଚକର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ନିକଟରେ ଏକ ଘରୋଇ ଟିଭି ଚ୍ୟାନେଲର ଶୋରେ ବିଦ୍ୟା ନିଜର ଫିଲ୍ମ ଘଞ୍ଚକର ପ୍ରମୋସନ କରିଥିଲେ। ଜୁନ୍ 28ରେ ରିଲିଜ୍ ହେବାକୁ ଥିବା ଫିଲ୍ମ ଘଞ୍ଚକରରେ ବିଦ୍ୟାଙ୍କ ଅପୋଜିଟ୍ରେ ଦେଖିବାକୁ ମିଳିବେ କିସିଂ ବୟ ଇମରାନ ହାସମି। ଘରୋଇ TV channel reality show Dance India ଡ୍ୟାନ୍ସରେ ଏକାଠି ଦେଖାଦେଇଥିଲେ ଫିଲ୍ମ ଲୁଟେରାର ଲିଡମ୍ୟାନ୍ ରଣବୀର ସିଂ ଓ ଷ୍ଟାର ଡଟର ସୋନାକ୍ଷୀ ସିହ୍ନା। ଜୁଲାଇ 5ରେ ରିଲିଜ୍ ହେବାକୁ ଥିବା ନିର୍ଦ୍ଦେଶକ ବିକ୍ରମଦିତ ମୋଟୱାନୀଙ୍କ ଏହି ଫିଲ୍ମରେ ସୋନାକ୍ଷୀଙ୍କୁ ବେଙ୍ଗଲୀ ଝିଅ ପାଖି ଓ ରଣବୀର ସିଂଙ୍କୁ ଲୁଟେରା କ୍ୟାରେକ୍ଟରରେ ଦେଖିବାକୁ ମିଳିବ।
Right here. Samsonite. I was way off.
Idiot. An adult mentally inferior to a child of 3.
Skis, huh?
1984 ମସିହାର Hollywood hit comedy film Dumb and ଡମ୍ବରର sequel କରାଯିବ। ନିର୍ଦ୍ଦେଶକ ପିଟର ବବି ଫାର୍ଲେ ଏହି ସିକ୍ୱେଲ ଫିଲ୍ମ ପାଇଁ ଜିମ୍ କ୍ୟାରି, ଜେଫ୍ ଡାନିଏଲଙ୍କୁ ବାଛିଛନ୍ତି।
Stupid. A person below normal intelligence.
Hey, want to hear the most annoying sound in the world?
If they each had half a brain, they'd still only have half a brain.
Oh, look, Frost.
Film shooting ଖୁବ୍ ଶୀଘ୍ର ଆରମ୍ଭ ହେବ। 2014ରେ ରିଲିଜ୍ କରାଯିବ ବୋଲି ୟୁନିଟ୍ ଆଶା ରଖିଛି। ଫିଲ୍ମର ଟାଇଟଲ ରହିବ ଡମ୍ବ ଆଣ୍ଡ ଡମ୍ବର 2।
You can't go in there! It's okay! I'm a limo driver!